ଶୁଣନ୍ତୁ, ଇନଭେଷ୍ଟିଗେସନ ଷ୍ଟେଜ୍ରେ ଅଛି ଆଇଓ।
ସାର୍, ଆପଣ ଆସିଥିଲେ, ଆଜି ଆସିଥିଲେ
ଶୁଣନ୍ତୁ, ଆସିଥିଲୁ କେବଳ ତାର 161 ରେକର୍ଡ଼ିଂ ହେଉଥିଲା, ସେ କୋର୍ଟକୁ ଗଲା 164 ପାଇଁ।
ସାର୍,
That's ଶୁଣନ୍ତୁ, ଯାହା ଯାହା ସେ ମ୍ୟାଟରରେ ସେଦିନ ହେଇଥିଲା, ସେ ଘଟଣା ତାଙ୍କୁ ପଚରାଉଚରା କଲେ ଆଇଓ।
ସାର୍ କ'ଣ
ସେ ଯେଉଁ ଜିନିଷଟା ତାଙ୍କର ମାନେ ସେଦିନ ଥିଲା, ସେ ଘରେ ଯେହେତୁ ପ୍ରେଜେଣ୍ଟ ଥିଲେ, ତାଙ୍କୁ ସେଇ ଜିନିଷଟା ତାଙ୍କର 161 ହେଇଥିଲା। ଆଜି କୋର୍ଟରେ 164 ହେବ।
ସାର୍? ଆପରେ ଆଉ କାହାକୁ
ୟା ପରେ ଆଉ ଯାହା ଯାହା ଯିଏ ଯିଏ ଘରେ ଥିଲେ, ଯେଉଁମାନଙ୍କ ସହିତ ତାଙ୍କର କଣ୍ଟାକ୍ଟ ଥିଲା, ସମସ୍ତଙ୍କୁ ଡକାଯିବ ଜଣେ ଜଣେ।
ସାର୍? ତଥାପି କେତେ ଜଣଙ୍କୁ ସାର୍ ଆପଣଙ୍କ ସ୍କାନରରେ କେତେ ଜଣ ଅଛନ୍ତି
ବହୁତ ଆମେ ଶୁଣନ୍ତୁ, ବର୍ତ୍ତମାନ ଆମେ ତ ସ୍କାନର କିଛି ନାହିଁ। ଯେତେବେଳେ ଯେଉଁ ଲୋକମାନେ ତାଙ୍କର ପରିବାରର ବିଭିନ୍ନ ମେମ୍ବର ଅଛନ୍ତି, ତାଙ୍କର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେଉଁମାନେ ସମସ୍ତଙ୍କୁ ପଚରାଯିବ କେସ୍ରେ।
ସାର୍? ତାହେଲେ ଆଗରୁ କାହିଁକି ସାର୍, ଆଗରୁ ଏ କେସ୍ଟାକୁ କାହିଁକି ଚପେଇ ଦେବାକୁ କାହିଁକି
ଶୁଣନ୍ତୁ, ଆଗ ନାଇଁ, କୌଣସି କେସ୍ ଚପା ଯାଇନଥିଲା। ଯେହେତୁ ଗୋଟେ UD case inquiry ହେଉଥିଲା, ଏବେ ମର୍ଡର କେସ୍ରେ ଇନଭେଷ୍ଟିଗେସନ୍ ହେଉଛି।
ସାର୍? କାହିଁକି ସାର୍ ପୂର୍ବରୁ କାହିଁକି
ଏ ଯେ ନାଇଁ, ମନଜିତ, ଶୁଣନ୍ତୁ, ମନଜିତର ଯାହା ଯାହା ସେଦିନର ଘଟଣାବଳୀ ସମ୍ପର୍କରେ ସେ ଆଇଓ ସାଙ୍ଗେ ପାଖରେ କହିଛନ୍ତି, ସେଇଟା କୋର୍ଟରେ ତାଙ୍କର ବୟାନ ରେକର୍ଡ଼ କରାଯିବ 164।
ସାର୍? ପୂର୍ବରୁ ଏଇ ଘଟଣା ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ ସାର୍, ପରେ ବି କାହିଁକି ସାର୍?
ନାଇଁ, ହତ୍ୟା ଭୟ ଆଣିଲା ପରେ ମର୍ଡର କେସ୍ ହିଁ ହେଇଛି ନା, ମର୍ଡର କେସ୍ ଇନଭେଷ୍ଟିଗେସନ୍ ହେଉଛି।
ସାର୍ କୋଉଠି ସାର୍? ସାର୍ ଏବେ କାହିଁକି ସାର୍?
ନାଇଁ, ସବୁ ଜିନିଷ ଯେଉଁ ଯେଉଁ ଯାହା ନାଁ ଦିଆହେଇଛି, ସମସ୍ତଙ୍କୁ ଇନଭେଷ୍ଟିଗେସନ୍ ଭିତରକୁ ଅଣାଯିବ, ସମସ୍ତ ଇନଭେଷ୍ଟିଗେସନ୍ ବି କରାଯିବ। ବହୁତ ଏଥିରେ ଯେତେ ଲୋକଙ୍କର ନାଁ ଅଛି, ସମସ୍ତଙ୍କୁ ପଚରା ଉଚରା କରାଯିବ।
ସାର୍ ଆଉ ଥରେ ସାର୍, ଆଉ ଥରେ ସାର୍ ବୀରେନ୍ଦ୍ର ଲକ୍ରାଙ୍କୁ ଆଉ ଥରେ ଡକାଯିବ କି
ଆମେ ବି ଯଦି ଦରକାର ପଡ଼ିବ, ଆବଶ୍ୟକ ପଡ଼ିବ, ଆଉ ଥରେ ବି ଡକାଯିବ। ତାଙ୍କର ବାପା ବି ଆସିଥିଲେ, ଆଉ ତାଙ୍କର ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସମସ୍ତଙ୍କୁ ଇନଭେଷ୍ଟିଗେସନ୍ ଭିତରକୁ ଅଣାଯିବ, ସମସ୍ତଙ୍କୁ ପଚରାଯିବ।
ସାର୍?
ଶୁଣନ୍ତୁ, ଆମେ ତ ଗୋଟେ ଲିଷ୍ଟ କରିଛୁ, 25ରୁ ଅଧିକା ଲୋକଙ୍କର ଲିଷ୍ଟ କରିଛୁ। ତ ଯେତିକି ଲୋକ ଏଥିରେ ଯେଉଁମାନେ ତାଙ୍କୁ ଜାଣିଛନ୍ତି, ଯେଉଁମାନଙ୍କ ସହିତ ସେଦିନ କଣ୍ଟାକ୍ଟ ଥିଲା, ଯେଉଁମାନେ ତାଙ୍କ ସାଙ୍ଗରେ ଆସିଥିଲେ, ସମସ୍ତଙ୍କୁ ପଚରାଉଚରା କରାଯିବ।
ସେ କୋଅପରେଟ୍ କରୁଛନ୍ତି ସାର୍?
ହଁ, କୋଅପରେଟ୍ ସମସ୍ତେ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ସମସ୍ତେ କରୁଛନ୍ତି।
ଆଜି ମନଜିତ ଟେଟେ ଯୋଉ ଆସିଲେ
ହଁ, ମନଜିତ ଆସିଛନ୍ତି, ଯେଉଁଥିପାଇଁ ତାଙ୍କ ଷ୍ଟେଟମେଣ୍ଟ ଆମେ କୋର୍ଟକୁ ପଠେଇଲୁ 164 କରିବୁ ବୋଲି ତାଙ୍କର।
ସାର୍, ପଚରା ଉଚରାରୁ କଣ ଜଣା ପଡୁଛି ଏହା ଏକ?
ଶୁଣନ୍ତୁ, ବର୍ତ୍ତମାନ ତ ଇନିସିଆଲ ଷ୍ଟେଜ୍ରେ କହିବା ମାନେ ପସିବୁଲ୍ ନୁହଁ। ଇନଭେଷ୍ଟିଗେସନ୍ ସରୁ, ଆପଣ ଜାଣିବେନି। ମନଜିତ ଯାହା ତାଙ୍କର ଜାଣିଛନ୍ତି, ଯେତିକି ତାଙ୍କର ଇଏ ଅଛି, ସେ କହୁଛନ୍ତି। ହଁ, ପ୍ରେଜେଣ୍ଟ ଥିଲେ, ସେ ମନା ତ କରୁନି।
ସାର୍, ପୂର୍ବରୁ ଦେଇଥିବା ବୟାନ ଏବେ ଦେଇଥିବା ବୟାନ ଭିତରେ?
ସବୁ ମାନେ ସାମଞ୍ଜସ୍ୟ ରହିଛି, କିଛି କେଉଁଥିରେ ଇଏ ନାହିଁ। ସେ ଠିକ୍ଠାକ୍ ଯେତିକି ଯାହା କହିଥିଲେ, ଏବେ ବି ସେଇଆ କହୁଛନ୍ତି।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।